ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ହେଉଛି 19 ଫେବୃଆରୀ 2020। ଆଜିର ସମସ୍ତ କରେଣ୍ଟ ଆଫେୟାର୍ସ ଉପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଖାସ୍ କରି ଯେଉଁମାନେ OAVS, junior teacher, contractual teacher, NTPC Group D, OSSC, OPSC exam ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ଏହି ଭିଡ଼ିଓଟି ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ହଁ ଫ୍ରେଣ୍ଡସ୍, ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆଉ କିଛି ଲାଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ପାଇବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଆଜିର ଫାଷ୍ଟ ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ପୂର୍ବରୁ କାଲିର କିଛି ରିମାର୍କ ରହିଥିବା କୋଶ୍ଚିନ୍ ଉପରେ ଡିସ୍କସନ୍ କରିବା। ଦୁଇଟି କୋଶ୍ଚିନ୍ ରିମାର୍କ ରହିଛି। ତ କାଲିର କୋଶ୍ଚିନ୍ ନମ୍ବର 9 ଥିଲା, The 2020 United Nations Climate Change Conference COP26 will be held in which country? ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ଟା ମୁଁ କାଲି ସ୍କଟଲାଣ୍ଡ କହିଥିଲି। ତ ଏଇଟା ଆକ୍ଚୁଆଲି ମୋର ଅପସନ୍ରେ ଭୁଲ ଥିଲା। ମୁଁ ଅପସନ୍ ଦୁଇଟା ଯାକ ଦେଇଦେଇଛି, ଅପସନ୍ ଦୁଇଟା ଯାକ ଦେଇଛି, ସେଥିପାଇଁ ଅପସନ୍ରେ ଭୁଲ ଥିଲା। ତ ଜଣେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇଥିଲେ ଯେ ଏଇଟା ସ୍କଟଲାଣ୍ଡ ହେବନି, ୟୁକେ ହେବ। ତ ଆକ୍ଚୁଆଲି ଆପଣ ବୁଝିପାରୁଥିବେ, ମୁଁ ଏ ଡିଟେଲ୍ସରେ ଦେଇଛି। ତ ଦେଖନ୍ତୁ, 2020ର ଯେଉଁ ୟୁନାଇଟେଡ଼ ନେସନ୍ ଦ୍ୱାରା କ୍ଲାଇମେଟ୍ ଚେଞ୍ଜ କନଫରେନ୍ସ କରାଗଲା, ଏଇଟା 26ତମ, 26 number National United Nations Climate Change Conference। ତ 26ତମ ଜଳବାୟୁ ପରିବର୍ତ୍ତନ ସମ୍ମିଳନୀ ହେଇଥିଲା। ତ ଏଇଟା କେଉଁ କଣ୍ଟ୍ରିରେ ହେଇଥିଲା ମୁଁ କହିଥିଲି। ତ ଦେଖନ୍ତୁ, ଏଇଟା ଆପଣମାନଙ୍କର କଣ୍ଟ୍ରି ଦେଖିବ ତ ଗ୍ଲାସଗୋ ହେଉଛି ସ୍କଟଲାଣ୍ଡର, ୟୁକେ ଅଣ୍ଡରରେ ଆସୁଛି। ତ ଦେଖନ୍ତୁ, ୟୁକେ ଗୋଟେ କଣ୍ଟ୍ରି ହେଇଛି, ଯେମିତିକି ଚାରିଟା କଣ୍ଟ୍ରିକୁ ମିଶାଇକି ୟୁକେ ହେଇଛି। ୟୁକେ ହେଉଛି ଆପଣମାନଙ୍କର ଆସିଗଲା, ଆପଣମାନଙ୍କର ଇଂଲଣ୍ଡ ରହିଲା, ସେଥିରେ ସ୍କଟଲାଣ୍ଡ ରହିଲା, ସେଥିରେ ୱେଲ୍ସ ରହିଲା, ସେଥିରେ ନର୍ଦର୍ନ ଆୟାରଲାଣ୍ଡ ରହିଲା। ନର୍ଦର୍ନ ଆୟାରଲାଣ୍ଡ, ସ୍କଟଲାଣ୍ଡ, ୱେଲ୍ସ ଏବଂ ଇଂଲଣ୍ଡ, ଏ ଚାରିଟା ମିଶିକି ଆମର ୟୁକେ ବା ୟୁନାଇଟେଡ଼ କିଙ୍ଗଡ଼ମ୍ ହେଇଛି। ତ ଏଥିରେ ଆପଣମାନଙ୍କର ଯେଉଁ 26 ନମ୍ବର ଯେଉଁ କ୍ଲାଇମେଟ୍ ଚେଞ୍ଜ କନଫରେନ୍ସ ହେଇଛି, ଏଇଟା ଗ୍ଲାସଗୋ ଠାରେ। ଆପଣ ଦେଖିପାରୁଥିବେ ଏଇଠି ଗ୍ଲାସଗୋ, ସ୍କଟଲାଣ୍ଡ, ୟୁକେ, ୟୁକେର ସ୍କଟଲାଣ୍ଡର ଗ୍ଲାସଗୋଠାରେ ଆୟୋଜିତ କରାଯିବ। ଏଇଟା ଏବେ ହେଇନି, ଏଇଟା ହେବାକୁ ଯାଉଛି 9 ନଭେମ୍ବର। ଦେଖିପାରୁଥିବେ ଡେଟ୍ ରହିଛି, 9 ନଭେମ୍ବରରୁ 19 ନଭେମ୍ବର 2020 ପର୍ଯ୍ୟନ୍ତ ଚାଲିବ। ତ ଆଗକୁ ଅଛି। ତ ଏଇଟା ଦେଖନ୍ତୁ, ଏଥିରେ ଯେଉଁ ପ୍ରେସିଡେଣ୍ଟ କିଏ ଅଛନ୍ତି? ଆଲୋକ ଶର୍ମା ଅଛି। ୟା ଉପରେ ମୁଁ କାଲି କୋଶ୍ଚିନ୍ କରିଥିଲି। ତ ତାର PDF link ମୁଁ ପ୍ରୋଭାଇଡ଼ କରିଦେଇଛି ଆପଣମାନଙ୍କୁ। ଆପଣମାନେ ଯାଇ ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଦେଖିନେବା ନେକ୍ସଟ କୋଶ୍ଚିନ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଅପସନ୍ରେ ଭୁଲ ଥିଲା। ଏ ଅପସନ୍ ଦେବା କଥା ନାହିଁ, ଅନ୍ୟ ଅପସନ୍ ରଖିବା କଥା, ଯେକୌଣସି ମନେକର ପାକିସ୍ତାନ ବି ହେଇଯାଉ। ତ ଏଠି ୟୁକେ ଥିଲେ ୟୁକେ ଦେବେ, ତ ନଚେତ୍ ଆପଣ ସ୍କଟଲାଣ୍ଡ ଯଦି ଥିବ, ସ୍କଟଲାଣ୍ଡ ଦେବେ। ତ ନେକ୍ସଟ କୋଶ୍ଚିନ୍ ଦେଖିନେବା। ନେକ୍ସଟ କୋଶ୍ଚିନ୍, ଏ କୋଶ୍ଚିନ୍ ମୁଁ କାଲି ରଙ୍ଗ କହିଦେଇଥିଲି। ତ କୋଶ୍ଚିନ୍ ଥିଲା, The National Maritime Heritage Complex, NMHC, is to be set up in which Indian state? ଦେଖନ୍ତୁ, ଆମର ନ୍ୟାସନାଲ୍ ମେରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସଟା NMHC ଭାରତର କେଉଁ ରାଜ୍ୟରେ ନିର୍ମାଣ କରାଯିବ? ତ ମୁଁ ଏଇଟା ଆପଣମାନଙ୍କୁ କହିଥିଲି, ମହାରାଷ୍ଟ୍ର କହିଥିଲି। ତ ମହାରାଷ୍ଟ୍ର ହେବନି, ଆପଣମାନଙ୍କର ଗୁଜୁରାଟ ହିଁ ହେବ। ତ ଏଇଟା ମୁଁ କାଲି କରେକ୍ସନ୍ ବି କରିଛି ଡେସ୍କ୍ରିପସନ୍ ବକ୍ସରେ। ତ ଏଇଟା ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ ଯିବ ଗୁଜୁରାଟ ହେବ। ଗୁଜୁରାଟରେ ବନାଯିବ ନ୍ୟାସନାଲ୍ ମେରିଟାଇମ୍ ହେରିଟେଜ୍ କମ୍ପ୍ଲେକ୍ସ, ଗୁଜୁରାଟର ଲୋଥଲଠାରେ। ତ ଫ୍ରେଣ୍ଡସ୍, ଏ କୋଶ୍ଚିନ୍ ବି ଆପଣମାନଙ୍କୁ କରେକ୍ସନ୍ କରିଦିଅନ୍ତୁ। ମୁଁ PDF ଆପଣମାନଙ୍କୁ କରେକ୍ସନ୍ କରିକି ଦେଇଛି। ତ ଆଜିର କୋଶ୍ଚିନ୍ ଦେଖିନେବା। ଆଜିର ଫାର୍ଷ୍ଟ କୋଶ୍ଚିନ୍ ରହିଛି, Who among these has won the best film honour at the 2020 Filmfare Awards? ଦେଖନ୍ତୁ, 2020ର ଫିଲ୍ମ ଫେୟାର ଆୱାର୍ଡ଼ରେ କେଉଁ ଫିଲ୍ମକୁ ସବୁଠାରୁ ବେଷ୍ଟ ଫିଲ୍ମର ବିଜେତା ଦିଆଗଲା ବା ବେଷ୍ଟ ଫିଲ୍ମର ସମ୍ମାନରେ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଗଲି ବୟ। ଗଲି ବୟ ଫିଲ୍ମ ହେଉଛି 2020ର ଫିଲ୍ମଫେୟାର ଆୱାର୍ଡ଼ସରେ ବେଷ୍ଟ ଫିଲ୍ମର ମାନ୍ୟତା ପାଇଲା।
ତ ଦେଖନ୍ତୁ, ଗଲି ବୟ ଉପରେ ବେଷ୍ଟ ଫିଲ୍ମର ମାନ୍ୟତା ପାଇଲା। ତ ସେଇ ଫିଲ୍ମ ବିଷୟରେ ଡିଟେଲ୍ସରେ ଦେଖିନେବା, କେଉଁ ଆକ୍ଟର ବେଷ୍ଟ ରହିଲେ, କେଉଁ ଆକ୍ଟ୍ରେସ୍ ବେଷ୍ଟ ରହିଲା, ସେ ଉପରେ ଡିଟେଲ୍ସରେ ଦେଖିନେବା। ତ ଦେଖନ୍ତୁ, 2020ରେ ଆପଣମାନେ ଫିଲ୍ମଫେୟାର ଆୱାର୍ଡ଼ରେ ବେଷ୍ଟ ଫିଲ୍ମ ହେଲା ଆପଣମାନଙ୍କର ଗଲି ବୟ। ତ ଦେଖନ୍ତୁ, ଆପଣ ଡିଟେଲ୍ସରେ ଦେଖିନେବେ। ଗଲି ବୟ ଫିଲ୍ମ ହେଲା, ଏଥିରେ ବେଷ୍ଟ ଡିରେକ୍ଟର ଅଛି ଜୋୟା ଅଖ୍ତର, ଜୋୟା ଅଖ୍ତର ବେଷ୍ଟ ଡିରେକ୍ଟର। ତାପରେ ବେଷ୍ଟ ଆକ୍ଟର ହେଲେ ଇନ୍ ଲିଡ଼ିଂ ରୋଲ୍ରେ ଆପଣମାନଙ୍କର ମେଲ୍ରେ ରଣବୀର ସିଂ, ଆଉ ବେଷ୍ଟ ଆକ୍ଟର ଇନ୍ ଲିଡ଼ିଂ ଫିମେଲ୍ରେ ଆପଣ ମେଲ୍ରେ ଆପଣ ଯେଉଁ ଆକ୍ଟର ରହିଲା ରଣବୀର ସିଂ, ଫିମେଲ୍ରେ ରହିଲା ଆଲିଆ ଭଟ୍ଟ। ତାପରେ ସପୋର୍ଟିଂ ରୋଲ୍ରେ ଆପଣମାନେ ରହିଲା ଅମୃତ ସୁଭାଷ, ଅମୃତ ସୁଭାଷ। ତାପରେ best Amrita Subhash, best actor in supporting role male candidate ଅଛନ୍ତି ସିଦ୍ଧାର୍ଥ ଚତୁର୍ବେଦୀ। ତ ଏ ଚାରିଟା ଆପଣମାନଙ୍କୁ, ଏ ଛଅଟା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିଲା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Question number 2, which app has been launched by CREDAI to connection home buyers with its member developer to purchase properties? ଦେଖନ୍ତୁ, which has been launched, କିଏ ଲଞ୍ଚ କଲା? କ୍ରେଡାଇ ଆପ୍, ଗୋଟେ କ୍ରେଡାଇ ନାମକ ଗୋଟେ ଆପ୍ଲିକେସନ୍ ଲଞ୍ଚ କଲା, ଯାହାଦ୍ୱାରା ଜଣେ ହୋମ୍ ବିକ୍ରେତା ଠାରୁ ସହଜରେ ଜଣେ ସହଜରେ ସେ ପ୍ରପର୍ଟିକୁ ପରଚେଜ୍ କରିପାରିବ। ତ ଦେଖନ୍ତୁ, ଏଇଟା କେଉଁ ଆପ୍ଲିକେସନ୍ ଦ୍ୱାରା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ରେଡାଇ ଆବାସ। କ୍ରେଡାଇ ଆବାସ, କ୍ରେଡାଇ ଆବାସ ଦ୍ୱାରା ଆପଣମାନେ ସହଜରେ ପରଚେଜ୍ କରିପାରିବେ ହୋମ୍ ବିକ୍ରେତା ଠାରୁ, ମାନେ ଘର ଯେଉଁ ବିଜନେସ୍ କରୁଛନ୍ତି। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, କ୍ରେଡାଇ ଆବାସ। Question number 3, the 17th edition of Bio Asia 2020 is being held in which city? ଦେଖନ୍ତୁ, 17ତମ ସଂସ୍କରଣ ବାୟୋ ଏସିଆର 17ତମ ସଂସ୍କରଣ, ଯାହାକି 2020ରେ ଆୟୋଜିତ ହେବାକୁ ଯାଉଛି, ତ କେଉଁ ସିଟିରେ ଆୟୋଜିତ ହେବ, କେଉଁ ସିଟିରେ ଆୟୋଜିତ କରାଯିବ? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ହାଇଦ୍ରାବାଦ। ତେଲେଙ୍ଗାନାର ହାଇଦ୍ରାବାଦ ସିଟିରେ 2020ର ବାୟୋ ଏସିଆ 17ତମ ଏଡ଼ିସନ୍ର ଆୟୋଜିତ କରାଯିବ। Next question, which Indian state government has launched on Angan Phou Hunba program? Which Indian state government has launched Angan Phou Hunba program? ଦେଖନ୍ତୁ, ରିସେଣ୍ଟଲି କେଉଁ ରାଜ୍ୟ ସରକାର ଅଙ୍ଗନ ଫୌ ହୁନବା ନାମକ ଗୋଟେ ପ୍ରୋଗ୍ରାମ ଲଞ୍ଚ କଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ମଣିପୁର। ରିସେଣ୍ଟଲି ମଣିପୁର ଗଭର୍ଣ୍ଣମେଣ୍ଟ ଗୋଟିଏ ନୂଆ ପ୍ରୋଗ୍ରାମ ଲଞ୍ଚ କଲା, ଯାହା ନାଁ ହେଉଛି ଅଙ୍ଗନ ଫୌ ହୁନବା। ଅଙ୍ଗନ ଫୌ ହୁନବା ମାନେ yearly paddy sowing paddy, ମାନେ ଆପଣମାନଙ୍କର ଯେଉଁ ଶସ୍ୟ, ଧାନ ଶସ୍ୟର ପ୍ରଥମ ବୁଣା ଯେଉଁ ବୁଣୁଛନ୍ତି ଆମେ, ସେଇଟାକୁ କହୁଛନ୍ତି ଅଙ୍ଗନ ଫୌ ହୁନବା। ତ ଅଙ୍ଗନ ଫୌ ହୁନବା ପ୍ରୋଗ୍ରାମଟା ଲଞ୍ଚ କଲା ମଣିପୁର ସରକାର। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। Ambala City bus stand was renamed after which person? ଦେଖନ୍ତୁ, ଅମ୍ବାଲା ସିଟି ବସ୍ ଷ୍ଟାଣ୍ଡର ନାଁକୁ ବଦଳେଇ କେଉଁ ନାମ ରଖାଗଲା, କେଉଁ ବ୍ୟକ୍ତିଙ୍କର ନାମରେ ରଖାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ସୁଷମା ସ୍ୱରାଜ। ସୁଷମା ସ୍ୱରାଜ। କାହିଁକି ନା ଅମ୍ବାଲା ସିଟି ତରଫରୁ ଦୁଇଥର ମେମ୍ବର ଅଫ୍ ପାର୍ଲାମେଣ୍ଟ ବନିଥିଲେ ସୁଷମା ସ୍ୱରାଜ। ତ ତାଙ୍କ ସ୍ମୃତି ପାଇଁ ସେଇଠି ଅମ୍ବାଲା ସିଟି ବସ୍ ଷ୍ଟାଣ୍ଡକୁ, ଅମ୍ବାଲା ସିଟି ବସ୍ ଷ୍ଟାଣ୍ଡର ନାଁ ବଦଳେଇ ସୁଷମା ସ୍ୱରାଜ ରଖାଗଲା। ତ right answer option number C, Sushma Swaraj. Question number 6, 15th Finance Commission is headed by? ଦେଖନ୍ତୁ, 15ତମ ଫାଇନାନ୍ସ କମିଶନର ମୁଖ୍ୟ କିଏ ବା ଚେୟାରମ୍ୟାନ୍ କିଏ? ଏ କୋଶ୍ଚିନ୍ଟା ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏବେ ନୁହଁ, 5 ବର୍ଷ ପର୍ଯ୍ୟନ୍ତ ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ରହିବ। କାହିଁକିନା ୱାଇ ବି ରେଡ଼ି ବର୍ତ୍ତମାନ 5 ବର୍ଷ କାର୍ଯ୍ୟକାଳ ବର୍ତ୍ତମାନ ଚାଲିଛି, ତାଙ୍କର ଜୁଲାଇରେ କମ୍ପ୍ଲିଟ୍ ହେଇଯିବ। ଜୁଲାଇ ମାସ ଠାରୁ ଆପଣମାନେ 15ତମ ଫାଇନାନ୍ସ କମିଶନ ଚାଲୁ ହେବ। ବର୍ତ୍ତମାନ 14 ଚାଲିଛି, ଜୁଲାଇ ମାସରୁ 15ତମ ଚାଲିବ। ତ 15ତମ ଫାଇନାନ୍ସ କମିଶନ ବା ଅର୍ଥ ଆୟୋଗର ଅଧ୍ୟକ୍ଷ କିଏ? ତ ରାଇଟ୍ ଆନ୍ସର୍ ହେଉଛି N K Singh, option number A, N K Singh, ଯାହାର ଫୁଲ୍ ଫର୍ମ ହେଉଛି ନନ୍ଦ କିଶୋର ସିଂ। Question number 7, Indian Railway will operate a new train based on dash theme. ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ଦ୍ୱାରା ଗୋଟିଏ ନୂଆ ଟ୍ରେନ୍ ଚାଲୁ କରାଗଲା। ତ ସେଇ ଟ୍ରେନ୍ରେ ବିଷୟ କାହା ଉପରେ ଆଧାରିତ? ସେଇ ଟ୍ରେନ୍ର ବିଷୟ କାହା ଉପରେ ଆଧାରିତ? ମହାଭାରତ, ରାମାୟଣ, ଆର୍ଟ ଆଣ୍ଡ କ୍ରାଫ୍ଟ ନା ବୋଥ୍ ଏ ଆଣ୍ଡ ବି? ତ ଦେଖନ୍ତୁ, ଇଣ୍ଡିଆନ୍ ରେଲୱେ ଦ୍ୱାରା ଗୋଟିଏ ନୂଆ ଟ୍ରେନ୍ ଚାଲୁ କରାଗଲା। ତ ସେ ଟ୍ରେନ୍ର ଚାଲୁ କରାଗଲା, ସେ ଟ୍ରେନ୍ର ବିଷୟ କାହା ଉପରେ ଥିମ୍, ବିଷୟ କାହା ଉପରେ ଆଧାରିତ ନା ରାମାୟଣ। ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ରାମାୟଣ। ରାମାୟଣ ଥିମ୍ ଉପରେ ଆଧାରିତ।
Question number 8, how much Moody's reduced India's GDP growth forecast for 2020 on February 17, 2020? February 17, 2020ରେ ମୁଡ଼ିସ୍ ଦ୍ୱାରା ଗୋଟେ, ମୁଡ଼ିଜ୍ ଗୋଟେ ଏଜେନ୍ସି, ଗୋଟେ ଫରେନ୍ ଏଜେନ୍ସି, ତା ଦ୍ୱାରା ଇଣ୍ଡିଆର ଜିଡିପି, ଜିଡିପି ମାନେ ଗ୍ରସ୍ ଡୋମେଷ୍ଟିକ୍, ତ ଦେଖନ୍ତୁ, ଜିଡିପିର GDP growth rate forecast 2020 reduce ହେବ। ଜିଡିପି, ଆମ ଇଣ୍ଡିଆର ଜିଡିପି କେତେ ରେଡ୍ୟୁସ୍ ହୋଇ କେତେ ରହିବ? ତ ରାଇଟ୍ ଆନ୍ସର୍ ହେଉଛି option number B, 5.4%, 5.4%। ତ ରାଇଟ୍ ଆନ୍ସର୍ ହେଉଛି option number B, 5.4% reduce କରାଯିବ GDP. Next question, which Indian javelin thrower banned for 4 years by NADA? ନାଡ଼ାର full form ହେଉଛି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ନାଡ଼ାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି। ତ ନ୍ୟାସନାଲ୍ ଆଣ୍ଟି ଡୋପିଂ ଏଜେନ୍ସି ବା ନାଡ଼ା ଦ୍ୱାରା କେଉଁ ଭାରତୀୟ ଜାଭଲିନ୍ ଥ୍ରୋରଙ୍କୁ ବ୍ୟାନ୍ କରାଗଲା, 4 ବର୍ଷ ପାଇଁ ପ୍ରତିବନ୍ଧ ଲଗାଗଲା, 4 ବର୍ଷ ପାଇଁ ପ୍ରତିବନ୍ଧ ଲଗାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଅମିତ ଦାହିଆ। ଅମିତ ଦାହିଆ। ରିସେଣ୍ଟଲି ଅମିତ ଦାହିଆ, ଯିଏକି ଜଣେ ଜାଭଲିନ୍ ଥ୍ରୋର, ଜଣେ ଆଥଲେଟିକ୍, ତାଙ୍କୁ ନାଡ଼ା ଦ୍ୱାରା 4 ବର୍ଷ ପାଇଁ ବ୍ୟାନ୍ କରାଗଲା। Next question, question number 10. Which Indian has won the Laureus Best Sporting Moment Award 2000 2020? ଦେଖନ୍ତୁ, ରିସେଣ୍ଟଲି କେଉଁ ଭାରତୀୟକୁ ଲୌରେସ୍ ସର୍ବଶ୍ରେଷ୍ଠ ସ୍ପୋର୍ଟିଂ ମୋମେଣ୍ଟ ଆୱାର୍ଡ଼ 2020ରେ ସମ୍ମାନିତ କରାଗଲା? ତ ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସଚିନ ତେନ୍ଦୁଲକର। ଆପଣ ଇମେଜ୍ ବି ଦେଖୁଥିବେ, ଇଏ ହେଉଛି ସଚିନ ତେନ୍ଦୁଲକର। ରିସେଣ୍ଟଲି ସଚିନ ତେନ୍ଦୁଲକରଙ୍କୁ Laureus Best Sporting Moment Award 2020ରେ ସମ୍ମାନିତ କରାଗଲା। ତ ଯଦି ଆପଣମାନଙ୍କୁ ଆସିବ, ଲୌରେସ୍ ୱାର୍ଲଡ ସ୍ପୋର୍ଟିଂ ଆୱାର୍ଡ଼ରେ Best Player of the Year award କାହାକୁ ଦିଆଗଲା? ତ ଆପଣମାନଙ୍କୁ ମନେ ରଖିବ, Best Player of the Year 2020 ପାଇଁ ଦିଆଗଲା ଲିଓନେଲ୍ ମେସି, ଲିଓନେଲ୍ ମେସିକୁ ଦିଆଗଲା। Next question, what is the official motto of the 2020 Tokyo Olympic? 2020ର Tokyo ଅଲମ୍ପିକ୍ର ମୋଟୋ କ'ଣ ରହିଛି, ଆଦର୍ଶ ବାକ୍ୟ କ'ଣ ରହିଛି? 2020 ଟୋକିଓ ଅଲମ୍ପିକ୍ର ଅଫିସିଆଲ ଆଦର୍ଶ ବାକ୍ୟ କ'ଣ? ତ ରାଇଟ୍ ଆନ୍ସର୍ ହେଉଛି option number C, option number C, United by Emotion, United by Emotion. ଇଏ ହେଉଛି, ଦେଖନ୍ତୁ, ଇମେଜ୍ ଅଛି, ଇମେଜ୍ ଆପଣ ଦେଖିପାରୁଥିବେ। ତ ଦେଖନ୍ତୁ, 2020 ଟୋକିଓ ଅଲମ୍ପିକ୍ର ଅଫିସିଆଲ ମୋଟୋ ବା ଆଦର୍ଶ ବାକ୍ୟ, ମୋଟୋର ଅର୍ଥ ହେଉଛି ଆଦର୍ଶ ବାକ୍ୟ, ଅଫିସିଆଲ ଆଦର୍ଶ ବାକ୍ୟ ହେଉଛି United by Emotions. Right answer option number C. ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 11 କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯଦି ଆପଣମାନେ PDF ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ସମସ୍ତ PDF ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।